ଏହି ଭିଡ଼ିଓ ଦେଖୁଥିବା 90% ଲୋକ ଏବେ ବି ଦିନକୁ 3 ଘଣ୍ଟା ନିଜ ଜୀବନକୁ ସ୍କ୍ରଲ୍ କରି କରି ନଷ୍ଟ କରୁଛନ୍ତି। ମୁଁ ଜାଣେ ଆପଣ କହିବେ ମୁଁ ଆଡିକ୍ସନରେ ନୁହେଁ, କିନ୍ତୁ ଯଦି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ନାହିଁ, ତେବେ ଉତ୍ତର ଆପଣଙ୍କୁ ମିଳିଯିବ। ଆପଣ କ'ଣ କରନ୍ତି ନା, ପ୍ରଥମେ କ୍ଲିକ୍ କରନ୍ତି। କ୍ଲିକ୍ କରିଲା ପରେ କିଛି ସମୟ ଯାଇନଥିବ, ଫିର୍ ତଳେ ଆଉ ଗୋଟେ କୋଉ ଭିଡ଼ିଓ ଦେଖାଯାଉଥିବ, ତାକୁ କ୍ଲିକ୍ କରିଦିଅନ୍ତି। କାରଣ କ'ଣ ନା, ଆପଣଙ୍କର ଆଟେନସନ୍ ପାୱାର ଖତମ ହେଇଯାଇଛି। ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି ମାନେ ଗୋଟେ କଥା ସତ୍ୟ, କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ଗୋଟେ ଅସ୍ଥିରତା ଚାଲିଛି। ଆପଣ ହସୁଛନ୍ତି, କାମ କରୁଛନ୍ତି, ଲୋକଙ୍କ ସହ ରହୁଛନ୍ତି, କିନ୍ତୁ ଭିତରେ ଭିତରେ ଲାଗୁଛି ମୁଁ ମୋ ଜୀବନକୁ ପୁରା ଭାବରେ ବଞ୍ଚୁନାହିଁ। ଆପଣ ଫୋନ୍ ଧରିଛନ୍ତି କୌଣସି ଦରକାର ଥିବାରୁ ନୁହେଁ, ବରଂ ଫୋନ୍ ଧରିଲେ ମନଟା କିଛି ସମୟ ପାଇଁ ଶାନ୍ତ ହୋଇଯାଉଛି। ଆଉ ସେଇ ଶାନ୍ତିଟା ଏତେ ଛୋଟ, ଏତେ ଅସ୍ଥାୟୀ ଯେ ଆପଣ ପୁଣି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ରିଲ୍, ଆଉ ଗୋଟେ ସ୍କ୍ରଲ୍ କରିଦିଅନ୍ତି। ଏଠାରେ ଗୋଟେ କଥା ସ୍ପଷ୍ଟ ବୁଝନ୍ତୁ, ଆପଣ ଖରାପ ନୁହେଁ, ଆପଣ ଲେଜି ନୁହେଁ, ଆପଣ ୱିକ୍ ନୁହେଁ, ଆପଣ ଗୋଟେ ମଣିଷ। ଆଉ ମଣିଷର ବ୍ରେନ୍ ଯେମିତି ତିଆରି ହୋଇଛି, ସୋସିଆଲ ମିଡିଆ ସେଇ ବ୍ରେନ୍କୁ ଧରିବା ପାଇଁ ଗଣନା କରିକି ବନେଇଛି। ଆମର ବ୍ରେନ୍ ତୁରନ୍ତ ଖୁସିକୁ ଭଲ ପାଏ। ଆମ ବ୍ରେନ୍ ଆସାନ ରିୱାର୍ଡକୁ ଭଲ ପାଏ। ଆମ ବ୍ରେନ୍ ଚାହେଁ ଅଳ୍ପ ଏଫର୍ଟରେ ଅଧିକ ପ୍ଲିଜର। ଆଉ ସୋସିଆଲ ମିଡିଆ ସେଇ ଏକ୍ଜାକ୍ଟ ଜିନିଷଟା ଦଉଛି। ଗୋଟିଏ ସ୍ୱାଇପ୍ ଗୋଟିଏ ନୂଆ ଚେହେରା, ଗୋଟିଏ ସ୍ୱାଇପ୍ ଗୋଟେ ଜୋକ୍, ଗୋଟିଏ ସ୍ୱାଇପ୍ ଗୋଟେ ମୋଟିଭେସନ, ଗୋଟିଏ ସ୍ୱାଇପ୍ ଗୋଟେ କଣ୍ଟ୍ରୋଭର୍ସି। ଆଉ ବ୍ରେନ୍ ଭିତରେ ଡୋପାମାଇନ୍ ଛୋଟ ଛୋଟ ୱେଭରେ ଆସୁଥାଏ, ଯାହା ବ୍ରେନ୍କୁ କହୁଛି ଏଠି ରୁହ, ଏଠି ଭଲ ଲାଗୁଛି। ଧୀରେ ଧୀରେ ଏଇ ପ୍ଲେଜର ଏତେ ନର୍ମାଲ ହେଇଯାଏ ଯେ ରିଏଲ ଲାଇଫର slow success, slow growth, slow effort ସବୁ ବୋରିଂ ଲାଗିବା ଆରମ୍ଭ କରେ। ଆପଣ ପଢିବାକୁ ବସିଲେ ମନ ସ୍ଥିର, କାମ କରିବାକୁ ବସିଲେ ଫୋକସ ନାହିଁ, ଶାନ୍ତିରେ ବସିଲେ ଅଜଣା ଆନସାଇଟି। କାରଣ ବ୍ରେନ୍ ଆସ୍ତେ ଆସ୍ତେ ଓଭର ଷ୍ଟିମୁଲେଟ ହୋଇଗଲା। ଏହା ଗୋଟେ ଦିନରେ ହୁଏ ନାହିଁ, ଏହା ଧୀରେ ଧୀରେ ବର୍ଷ ପରେ ବର୍ଷ ହେଇଥାଏ। ଛୋଟବେଳୁ ବୋରଡମ ଆସିଲେ ଫୋନ ସ୍କ୍ରିନ୍, ଦୁଃଖ ଆସିଲେ ଫୋନ ସ୍କ୍ରିନ୍, ଏକୁଟିଆ ଲାଗିଲେ ଫୋନ ସ୍କ୍ରିନ୍। ଆଉ ବ୍ରେନ୍ ଶିଖିନେଲା ଇମୋସନ ଆସିଲେ ଫୋନ ସ୍କ୍ରିନ୍ ଖୋଜ। ଆଜି ଆପଣ ଫୋନ ଧରୁଛନ୍ତି କାରଣ ଫୋନ ଆପଣଙ୍କୁ ଖୁସି ଦଉଛି ନୁହେଁ, ବରଂ ଫୋନ ଆପଣଙ୍କୁ ନିଜ ମନ ସହ ଏକୁଟିଆ ରହିବାକୁ ବଞ୍ଚାଉଛି। ଯେତେବେଳେ ଫୋନ ନଥାଏ, ମନ ପଚାରେ, ମୁଁ କଣ କରୁଛି ଜୀବନରେ? ମୋ ଫ୍ୟୁଚର କେଉଁଠି? ମୁଁ ସତରେ ଖୁସି କି? ଏହି ପ୍ରଶ୍ନ ଗୁଡ଼ିକ ପେନଫୁଲ। ସେଥିପାଇଁ ବ୍ରେନ୍ ସର୍ଟକଟ ନିଏ ଏବଂ ସର୍ଟକଟର ନାମ ସ୍କ୍ରଲିଂ। କିନ୍ତୁ ଏଠାରେ ଗୋଟେ ଭୟଙ୍କର ସତ୍ୟ ଅଛି, ଯେତେ ଅଧିକ ଆପଣ ସ୍କ୍ରଲିଂ କରୁଛନ୍ତି, ସେତେ ଅଧିକ ଆପଣ ନିଜ ଫ୍ୟୁଚର ଠାରୁ ପଳାଉଛନ୍ତି। ଟାଇମ୍ ଯାଉଛି, ଏନର୍ଜି ଯାଉଛି, ୟୁଥ୍ ଯାଉଛି, କିନ୍ତୁ ଫୋନ ସ୍କ୍ରିନରେ ଥିବା ଭିଡ଼ିଓ ଗୁଡ଼ିକ ପରଦିନ ପୁଣି ନୂଆ ହୋଇ ଆସିଯାଉଛି। ଆପଣଙ୍କ ଲାଇଫ ରିପ୍ଲେ ହୁଏ ନାହିଁ, ରିଲ୍ ରିପ୍ଲେ ହୁଏ। ସେଥିପାଇଁ ଆଜି ଯଦି ଆପଣ ସଚେତନ ନ ହେଲେ, ଆସନ୍ତାକାଲି ଆପଣ କହିବେ, ସମୟ କେମିତି ଚାଲିଗଲା ମୁଁ ଜାଣି ବି ପାରିଲି ନାହିଁ। ସୋସିଆଲ ମିଡିଆ ଛାଡ଼ିବା ମାନେ ଫୋନ ଭାଙ୍ଗିଦେବା ନୁହେଁ। ସୋସିଆଲ ମିଡିଆ ଛାଡ଼ିବା ମାନେ ପୁଣି ନିଜ ମନ ସହ ସାହସରେ ରହିବା, ବୋର ହେବାକୁ ଏଲାଉ କରିବା, ସ୍ଲୋ ଲାଇଫକୁ ଆକ୍ସେପ୍ଟ କରିବା, ଆଉ ଧୀରେ ଧୀରେ ବ୍ରେନକୁ ପୁଣି ଶିଖାଇବା, ରିଏଲ ଲାଇଫ ମଧ୍ୟ ବ୍ୟୁଟିଫୁଲ। ପ୍ରଥମେ ପେନଫୁଲ ହେବ, ମନ ଫୋନ ଖୋଜିବ, ହାତ ଆପେ ଆପେ ପକେଟକୁ ଯିବ। କିନ୍ତୁ ଯଦି ଆପଣ ଏଇ ଡିସକମ୍ଫର୍ଟକୁ ଜିତି ପାରିଲେ, ତେବେ ଗୋଟେ ଦିନ ଆସିବ ଯେଉଁଦିନ ଆପଣ ଫୋନ ନଥିଲେ ମଧ୍ୟ ଶାନ୍ତ ରହିପାରିବେ, ଫୋକସ ଫେରି ଆସିବ, କନଫିଡେନ୍ସ ଫେରି ଆସିବ, ଆଉ ଜୀବନ ଧୀରେ ଧୀରେ ରଙ୍ଗ ଫେରାଇ ନେବ। ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ଫୋନ ଛାଡ଼ିବାକୁ ଡରାଇବା ନୁହେଁ। ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ନିଜ ଜୀବନ ପାଇଁ ଜଗାଇବା। କାରଣ ସ୍କ୍ରଲିଂ ଚାଲିଥିବ, କଣ୍ଟେଣ୍ଟ ଆସୁଥିବ, ପ୍ଲାଟଫର୍ମ ବଦଳୁଥିବ, କିନ୍ତୁ ଆପଣଙ୍କ ଲାଇଫ କେବଳ ଗୋଟେ ଥର ମିଳେ। ଏବେ ଗୋଟେ ମହତ୍ୱପୂର୍ଣ୍ଣ କଥା ଶୁଣନ୍ତୁ, ଯାହା ଅଧିକାଂଶ ଲୋକ ଜାଣିବାକୁ ଚାହାନ୍ତି ନାହିଁ, କାରଣ ଏହା ସତ୍ୟ, ଆଉ ସତ୍ୟ ସବୁବେଳେ କମ୍ଫର୍ଟେବଲ ହୁଏ ନାହିଁ। ସୋସିଆଲ ମିଡିଆ ଆପଣଙ୍କ ସମୟକୁ ଏକାଥରେ ନେଇଯାଏ ନାହିଁ, ଏହା ଧୀରେ ଧୀରେ ଆପଣଙ୍କ ଆଇଡେଣ୍ଟିଟିକୁ ଖାଇଯାଏ। ଆପଣ ପୂର୍ବରୁ ଯେମିତି ଭାବୁଥିଲେ, ଯେମିତି ଆଶା ରଖୁଥିଲେ, ଯେମିତି ସ୍ୱପ୍ନ ଦେଖୁଥିଲେ, ସେ ସବୁ ଧୀରେ ଧୀରେ ସ୍କ୍ରଲିଂର ନଏଜ ଭିତରେ ହରାଇଯାଏ। ଆଜି ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, କାଲି ଆଉ ଗୋଟେ, ପରଦିନ ଆଉ ଗୋଟେ, କିନ୍ତୁ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କୌଣସି ଦିଗକୁ ନେଇଯାଉନାହିଁ। ସେଗୁଡ଼ିକ ଆପଣଙ୍କୁ ଗୋଟେ ଜାଗାରେ ଘୁରାଇ ଘୁରାଇ ରଖୁଛି। ଏହା ଗୋଟେ ଇନଭିଜିବୁଲ କେଜ୍, ଦେଖାଯାଏ ନାହିଁ, କିନ୍ତୁ ଭିତରେ ଆପଣ ବନ୍ଦ, ଷ୍ଟକ୍। ଆପଣ ଧ୍ୟାନ ଦେଇଛନ୍ତି କି ପୂର୍ବରୁ ଆପଣ ଛୋଟ ଛୋଟ କଥାରେ ଖୁସି ଯାଉଥିଲେ? ସକାଳ ହେବା, ସନ୍ଧ୍ୟାର ଆଲୋକ, କାହାର ଗୋଟେ ସାଧାରଣ ହସ। କିନ୍ତୁ ଏବେ ଏସବୁ ଅନୁଭବ କରିବାକୁ ମନ ହୁଏ ନାହିଁ, କାରଣ ବ୍ରେନ୍ ଅତିରିକ୍ତ ଷ୍ଟିମୁଲେସନକୁ ଅଭ୍ୟସ୍ତ ହୋଇଗଲା। ଏହାକୁ କୁହାଯାଏ ପ୍ଲିଜର ଇନଫ୍ଲେସନ। ଯେତେ ଅଧିକ ଆପଣ କ୍ୱିକ୍ ପ୍ଲିଜର ନେଉଛନ୍ତି, ସେତେ ଅଧିକ ରିଅଲ ଲାଇଫ ଡୁଲ ଲାଗିବ। ସେଥିପାଇଁ କାମ କରିବାକୁ ମନ ଚାହୁଁନାହିଁ, ପଢିବାକୁ ମନ ଚାହୁଁନାହିଁ, ନିଜ ସହ ବସିବାକୁ ମନ ଚାହୁଁନାହିଁ, କାରଣ ରିଅଲ ଲାଇଫ ସ୍କ୍ରଲିଂ ଭଳି ଫାଷ୍ଟ ନୁହେଁ। କିନ୍ତୁ ଏଠାରେ ଗୋଟେ ଅଜବ ସତ୍ୟ ଅଛି, ଜୀବନ ଫାଷ୍ଟ ହେଲେ ଭଲ ହୁଏ ନାହିଁ, ଜୀବନ ଡିପ୍ ହେଲେ ଭଲ ହୁଏ। ଆପଣ ଯେତେବେଳେ ସବୁବେଳେ ଫୋନ ଧରିଥାନ୍ତି, ଆପଣ ନିଜକୁ ସର୍ଫେସରେ ବଞ୍ଚୁଛନ୍ତି, ଗଭୀରତାକୁ କେବେ ଚାହୁଁନାହଁ। ଗଭୀରତାରେ ପେନ୍ ଅଛି, ଗଭୀରତାରେ ଡାଉଟ୍ ଅଛି, ଗଭୀରତାରେ ଫିୟର ଅଛି, କିନ୍ତୁ ଗଭୀରତାରେ ମିନିଂ ମଧ୍ୟ ଅଛି। ସୋସିଆଲ ମିଡିଆ ଆପଣଙ୍କୁ ପେନ୍ ଠାରୁ ରକ୍ଷା କରୁଛି ଭଳି ଲାଗେ, କିନ୍ତୁ ଅସଲରେ ସେ ଆପଣଙ୍କୁ ମିନିଂ ଠାରୁ ଦୂରେଇ ଦେଉଛି। ଆପଣ ଭାବନ୍ତୁ, ଯଦି ଆଜି ଫୋନ୍ ନଥାନ୍ତା, ଆପଣ କଣ କରୁଥାନ୍ତେ? କାହା ସହିତ କଥା ହେଉଥାନ୍ତେ? କେଉଁ ସ୍ୱପ୍ନ ଉପରେ କାମ କରୁଥାନ୍ତେ? ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଅନକମ୍ଫର୍ଟେବଲ କରୁଛି ଯଦି, ତେବେ ଏହା ଏଡିକ୍ସନର ସାଇନ୍। ତେବେ ଧୀରେ ଧୀରେ ଗୋଟେ ନୂଆ ଦୃଷ୍ଟିକୋଣ ବୁଝନ୍ତୁ। ଏଡିକ୍ସନ ଛାଡ଼ିବା ମାନେ ଗୋଟେ ଦିନରେ ଫୋନ୍ ବନ୍ଦ କରିଦେବା ନୁହେଁ। ଏଡିକ୍ସନ ଛାଡ଼ିବା ମାନେ ଆପଣଙ୍କ ବ୍ରେନକୁ ପୁଣି ସ୍ଲୋ ପ୍ଲିଜର ସହ ପରିଚୟ କରାଇବା। ସକାଳେ ଉଠି 5 ମିନିଟ୍ ଚୁପ୍ ରହିବା। କୌଣସି ସଙ୍ଗ ନୁହେଁ, କୌଣସି ରିଲ୍ ନୁହେଁ, ବାସ୍ ନିଜ ଶ୍ୱାସ ଅନୁଭବ କରିବା। ଏହା ସ୍ମଲ୍ ଲାଗୁଛି, କିନ୍ତୁ ବ୍ରେନ୍ ପାଇଁ ଏହା ସକ୍ ଥେରାପି। ଆରମ୍ଭରେ ବ୍ରେନ୍ କହିବ, ଏହା ବୋରିଂ, ଏହା ୟୁଜଲେସ୍, ଫୋନ୍ ଧର। ସେଇ ସମୟରେ ଆପଣ ଯଦି ଫୋନ୍ ଧରିଲେ, ଆପଣ ଏଡିକ୍ସନକୁ ଜିତାଇ ଦେଲେ। କିନ୍ତୁ ଯଦି ଆପଣ 2 ମିନିଟ୍ ଅଟକି ଗଲେ, 3 ମିନିଟ୍ ଅଟକି ଗଲେ, 5 ମିନିଟ୍ ଅଟକି ଗଲେ, ତେବେ ବ୍ରେନ୍ ଧୀରେ ଧୀରେ ନୂଆ ସିଗ୍ନାଲ ପାଇବ, ମୁଁ ସର୍ଭାଇଭ କରିପାରୁଛି ସ୍କ୍ରିନ୍ ବିନା। ଏଇ ରିଏଲାଇଜେସନ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆପଣଙ୍କ ମନେ ରଖନ୍ତୁ, ଡିସିପ୍ଲିନ ମାନେ ଜବରଦସ୍ତି ନୁହେଁ। ଡିସିପ୍ଲିନ ମାନେ ଫ୍ୟୁଚର ସେଲ୍ଫ ପାଇଁ ପ୍ରେଜେଣ୍ଟ ଡିସକମ୍ଫର୍ଟ ଆକ୍ସେପ୍ଟ କରିବା। ଯେତେବେଳେ ଆପଣ ଫୋନ ରଖି ଗୋଟେ ପୃଷ୍ଠା ପଢୁଛନ୍ତି, ଗୋଟେ ଛୋଟ କାମ କରୁଛନ୍ତି, ଗୋଟେ ସ୍କିଲ୍ ପ୍ରାକ୍ଟିସ କରୁଛନ୍ତି, ସେଇ ସମୟରେ କିଛି ଡ୍ରାମାଟିକ ଘଟେ ନାହିଁ, କିନ୍ତୁ ଭିତରେ ଭିତରେ ଆପଣଙ୍କ ଆଇଡେଣ୍ଟିଟି ଗଢ଼ାଯାଉଛି। ସ୍କ୍ରଲ କଲେ ଆପଣ କେବଳ କନଜ୍ୟୁମ କରୁଛନ୍ତି, କ୍ରିଏଟ କଲେ ଆପଣ ନିଜକୁ ବିଲ୍ଡ କରୁଛନ୍ତି। ଏଇ ଡିଫରେନ୍ସ ଗୋଟେ ଦିନରେ ଦେଖାଯାଏ ନାହିଁ, କିନ୍ତୁ 6 ମାସ ପରେ ଲାଇଫ କମ୍ପ୍ଲିଟଲି ଡିଫରେଣ୍ଟ ଲାଗିବ। ଆଜି ଆପଣ ଯେଉଁ ଫୋନ ଧରିଛନ୍ତି, ଏଇ ଭିଡ଼ିଓ ଶୁଣୁଛନ୍ତି, ସେଇ ଫୋନ ଆପଣଙ୍କ ପାଇଁ ଶତ୍ରୁ ନୁହେଁ, କିନ୍ତୁ ସେ ଫୋନ ମାଷ୍ଟର ହେବା ଉଚିତ ନୁହେଁ। ଟୁଲ ଭଳି ୟୁଜ୍ କରନ୍ତୁ, ଏସ୍କେପ୍ ଭଳି ନୁହେଁ। ଜୀବନ ଆପଣଙ୍କୁ ବହୁତ କିଛି ଦେଇପାରେ, କିନ୍ତୁ ସେ ସବୁ ପାଇବା ପାଇଁ ଆପଣଙ୍କୁ ପ୍ରେଜେଣ୍ଟ ରହିବାକୁ ପଡିବ। ସ୍କ୍ରିନ୍ ଭିତରେ କେବଳ ଇଲ୍ୟୁସନ ଅଛି, ରିଏଲ ଲାଇଫ ଭିତରେ ଷ୍ଟ୍ରଗଲ ଅଛି, ପେନ୍ ଅଛି, କିନ୍ତୁ ସେଇ ଷ୍ଟ୍ରଗଲ ଭିତରେ ଆପଣଙ୍କ ରିଏଲ ପାୱାର ଲୁଚିଥାଏ। ଏବେ ଆପଣ ଧୀରେ ଧୀରେ ଗୋଟେ କଥା ଅନୁଭବ କରୁଥିବେ, ସମସ୍ୟା ଫୋନ ନୁହେଁ, ସମସ୍ୟା ଆମେ ଫୋନକୁ କେମିତି ୟୁଜ୍ କରୁଛୁ। ମଣିଷ ଯେତେବେଳେ ଜୀବନରେ ଦିଗ ହରାଇଥାଏ, ସେଇ ସମୟରେ ସେ ଡିଷ୍ଟ୍ରାକ୍ସନ ଖୋଜେ। ଆଉ ଆଜିର ଦୁନିଆରେ ସବୁଠୁ ସହଜ ଡିଷ୍ଟ୍ରାକ୍ସନ ହେଉଛି ସ୍କ୍ରିନ୍। ଆପଣ ଭାବନ୍ତୁ, ଯେତେବେଳେ ଆପଣ ଜୀବନରେ କୌଣସି ଲକ୍ଷ୍ୟ ନଥାଏ, କୌଣସି ଗଭୀର କାମ ନଥାଏ, ସେ ସମୟରେ ଦିନ ଲମ୍ବା ଲାଗେ, ରାତି ଖାଲି ଲାଗେ, ଆଉ ସେଇ ଖାଲିପଣକୁ ସ୍କ୍ରଲିଂ ଭରି ଦଉଛି। ସ୍କ୍ରଲ କରିଲେ ଆପଣଙ୍କୁ ଲାଗେ ମୁଁ ବିଜି, କିନ୍ତୁ ସତ୍ୟ ହଉଛି ଆପଣ ବିଜି ନୁହେଁ, ଆପଣ ଡିଷ୍ଟ୍ରାକ୍ଟେଡ। ବିଜି ମଣିଷ ଥକିଯାଏ, ଡିଷ୍ଟ୍ରାକ୍ଟେଡ ମଣିଷ ଖାଲି ହୋଇଯାଏ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନସାରା ଫୋନ ଚଳାନ୍ତି, କିନ୍ତୁ ରାତିରେ ଶୋଇବା ବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଘୁରୁଛି, ଆଜି ମୁଁ କଣ କଲି? ଏହି ପ୍ରଶ୍ନ ସବୁଠୁ ବଡ଼ ପେନ୍, କାରଣ ଆପଣ ଜାଣନ୍ତି ସମୟ ଗଲା, କିନ୍ତୁ କିଛି ବିଲ୍ଡ ହେଲା ନାହିଁ। ସୋସିଆଲ ମିଡିଆ ଆପଣଙ୍କୁ ସ୍ୱପ୍ନ ଦେଖାଏ, କିନ୍ତୁ ସେ ସ୍ୱପ୍ନ ପାଇଁ କାମ କରିବାର ଶକ୍ତି ଧୀରେ ଧୀରେ ନେଇଯାଏ। ଆପଣ ମୋଟିଭେସନ ଭିଡିଓ ଦେଖନ୍ତି, ଶକ୍ତି ଆସୁଛି ଭଳି ଲାଗେ, କିନ୍ତୁ 10 ମିନିଟ୍ ପରେ ପୁଣି ସ୍କ୍ରଲ। କାରଣ ଇନ୍ସପିରେସନ କନଜମ୍ପସନ, ଡିସିପ୍ଲିନ କ୍ରିଏସନ ନୁହେଁ। ସତ୍ୟ ପରିବର୍ତ୍ତନ ସାଇଲେଣ୍ଟ ହୁଏ, ସ୍ଲୋ ହୁଏ ଏବଂ ବୋରିଂ ଲାଗେ। ଏହା ପାଇଁ ଅଧିକାଂଶ ଲୋକ ସର୍ଟକଟ ଖୋଜନ୍ତି, କିନ୍ତୁ ସର୍ଟକଟର ଏଣ୍ଡ ସବୁବେଳେ ଏମ୍ପଟିନେସ୍। ଏବେ ଆପଣ ଧୀରେ ଧୀରେ ଗୋଟେ ଅଭ୍ୟାସ ଗଢ଼ିବାକୁ ପଡ଼ିବ, ଯାହା ଦେଖିବାକୁ ସାଧାରଣ କିନ୍ତୁ ଏଫର୍ଟ ଗଭୀର। ପ୍ରତିଦିନ କମ ସେ କମ 30 ମିନିଟ୍ ନିଜ ସହ ବସନ୍ତୁ। କୌଣସି ଫୋନ ନୁହେଁ, କୌଣସି ମ୍ୟୁଜିକ ନୁହେଁ, କୌଣସି ଡିଷ୍ଟ୍ରାକ୍ସନ ନୁହେଁ। ଆରମ୍ଭରେ ମନ ପାଗଳ ହେବ, ପୁରୁଣା ଭାବନା, ପୁରୁଣା ରିଗ୍ରେଟ, ପୁରୁଣା ଫିୟର ଉଠି ଆସିବ। ଏହା ବ୍ୟାଡ ସାଇନ୍ ନୁହେଁ, ଏହା ହିଲିଂର ସାଇନ୍। ସ୍କ୍ରଲ କରିଲେ ଏସବୁ ଦବା ହୋଇଯାଏ, କିନ୍ତୁ ଦବା ଦୁଃଖ କେବେ ମରେ ନାହିଁ, ସେ ଗଭୀର ହୋଇଯାଏ। ଯେତେବେଳେ ଆପଣ ନିଜ ଭାବନା ସହ ହସୁଛନ୍ତି, ସେତେବେଳେ ଆପଣ ଧୀରେ ଧୀରେ ନିଜକୁ ବୁଝିବା ଆରମ୍ଭ କରନ୍ତି। ଆପଣ ବୁଝନ୍ତି ଆପଣ କଣ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି, କେବେ ଆପଣଙ୍କୁ ଦୁଃଖ ଦଉଛି, କଣ ଆପଣଙ୍କୁ ଭୟ ଦଉଛି। ଏହି ସେଲ୍ଫ ଆୱାରନେସ୍ ସବୁଠୁ ବଡ଼ ଫ୍ରିଡମ୍। ଯେତେବେଳେ ଆପଣ ନିଜ ଲାଇଫକୁ କନସିୟସଲି ବଞ୍ଚିବା ଆରମ୍ଭ କରନ୍ତି, ସେତେବେଳେ ସୋସିଆଲ ମିଡିଆ ଆପେ ଆପେ ତାହାର ପାୱାର ହରାଇ ଦେଉଛି, କାରଣ ଯେଉଁ ମଣିଷ ନିଜ ଦିଗ ଜାଣେ, ସେ ଡିଷ୍ଟ୍ରାକ୍ସନରେ ହାରେ ନାହିଁ। ମନେ ରଖନ୍ତୁ, ଆପଣ ଫୋନ ଛାଡୁନାହାନ୍ତି, ଆପଣ ନିଜ ଜୀବନ ଫେରାଇ ନେଉଛନ୍ତି। ଆପଣ ଯେତେବେଳେ ରାତିରେ ଫୋନ ରଖି ଶୀଘ୍ର ଶୋଇବେ, ସକାଳେ ମନ ସ୍ପଷ୍ଟ ହେବ, ଶରୀର ହାଲୁକା ଲାଗିବ, ଆଉ ଧୀରେ ଧୀରେ ଆପଣ ନିଜକୁ ପୁଣି ପାଇବେ। ଏହା ମ୍ୟାଜିକ ନୁହେଁ, ଏହା ଡିସିପ୍ଲିନ। ଏବଂ ଡିସିପ୍ଲିନ କେବଳ ଷ୍ଟ୍ରଙ୍ଗ ଲୋକଙ୍କ ପାଇଁ ନୁହେଁ, ଡିସିପ୍ଲିନ ସେମାନଙ୍କ ପାଇଁ ଯେଉଁମାନେ ନିଜ ଜୀବନକୁ ଆଉ ୱେଷ୍ଟ କରିବାକୁ ଚାହୁଁନାହାନ୍ତି। ଏବେ ଆମେ ଆଉ ଗଭୀରକୁ ଯାଉଛୁ, କାରଣ ଯେତେବେଳେ ମଣିଷ ସତ୍ୟ ଶୁଣିବାକୁ ପ୍ରସ୍ତୁତ ହୁଏ, ସେତେବେଳେ ଅଧା ସତ୍ୟ କାମ କରେ ନାହିଁ। ଆପଣ ଧ୍ୟାନ ଦେଇଛନ୍ତି କି ଆଜି ଲୋକମାନେ ହସୁଛନ୍ତି, କଥା କହୁଛନ୍ତି, ଷ୍ଟୋରି ଦେଖୁଛନ୍ତି, ରିଲ୍ ବନାଉଛନ୍ତି, କିନ୍ତୁ ଭିତରେ ଗମ୍ଭୀର ନୀରବତା ରହିଯାଇଛି। ଏହି ନୀରବତା ଶାନ୍ତି ନୁହେଁ, ଏହା ଏମ୍ପଟିନେସ୍। ମଣିଷ ଯେତେବେଳେ ନିଜ ମନର କଥା କାହାକୁ କହିପାରେ ନାହିଁ, ସେ ସମୟରେ ସେ କଣ୍ଟେଣ୍ଟ କନଜ୍ୟୁମ କରେ। କାରଣ କନଜ୍ୟୁମ କରିଲେ ଭାବିବାକୁ ପଡ଼େ ନାହିଁ। ଭାବିବା ଯନ୍ତ୍ରଣା ଦିଏ, କାରଣ ଭାବିଲେ ନିଜ ସତ୍ୟ ସାମ୍ନାକୁ ଆସିଯାଏ। ଆଜି ଅନେକ ଯୁବକ ଏକାକୀ ନୁହେଁ, କିନ୍ତୁ ଲନଲି। ଲନଲି ହେବାର ଅର୍ଥ କାହା ପାଖରେ ନଥିବା ନୁହେଁ। ଲନଲି ହେବାର ଅର୍ଥ ନିଜକୁ କାହା ସାମ୍ନାରେ ସତ୍ୟରେ ଖୋଲି ପାରିନଥିବା। ସେଇ ଲନଲି ମନ ରାତିରେ ଫୋନ ଖୋଲେ, ନା କି ଟାଇମ ପାସ୍ ପାଇଁ, ବରଂ ନିଜ ମନର ଶବ୍ଦକୁ ଦବାଇବା ପାଇଁ। କିନ୍ତୁ ମନର ଶବ୍ଦ ଦବାଯାଏ ନାହିଁ, ସେ ଧୀରେ ଧୀରେ ଭାର ହୋଇଯାଏ। ଏଇଭଳି ଭାର ପରେ ଆନସାଇଟି ହୋଇ ବାହାରୁଛି, ରେଷ୍ଟଲେସନେସ୍ ହୋଇ ବାହାରୁଛି, ଆଉ ଶେଷରେ ନିଜ ଉପରେ ରୋଷ ହୋଇଯାଏ। ଆପଣ ନିଜ ଉପରେ ରୋଷ କରନ୍ତୁ ନାହିଁ, କାରଣ ଆପଣ ଖରାପ ନୁହେଁ। ଆପଣ କେବଳ ବହୁତ ଦିନ ଧରି ନିଜକୁ ଶୁଣୁନାହାନ୍ତି। ମଣିଷର ଆତ୍ମା ଶୁଣିବାକୁ ଚାହେଁ, ବୁଝିବାକୁ ଚାହେଁ, ମାତ୍ର ଡିଷ୍ଟ୍ରାକ୍ସନ ଦେଇ ସେଇ ଆତ୍ମାକୁ ଚୁପ୍ କରାଉଛି। ଏବେ ଗୋଟେ କଥା ଖୁବ ସତ୍ୟ ଭାବେ କହୁଛି, ଆପଣ ଯଦି ଆଜି ନିଜ ଜୀବନର କଣ୍ଟ୍ରୋଲ ନେଇନାହାନ୍ତି, ତେବେ କେହି ଆସି ଆପଣଙ୍କୁ ବଞ୍ଚେଇବେ ନାହିଁ। ମୋଟିଭେସନାଲ ଭିଡିଓ ମାତ୍ର ଆଇନା, ଚାଲିବାକୁ ଆପଣଙ୍କୁ ପଡିବ। ସକାଳେ ଉଠି ଫୋନ ଦେଖିବା ପୂର୍ବରୁ ଆପଣ ନିଜକୁ ପଚାରନ୍ତୁ, ଆଜି ମୁଁ କଣ ବିଲ୍ଡ କରିଲି? ସକାଳେ ଉଠି ଫୋନ ଦେଖିବା ପୂର୍ବରୁ ଆପଣ ନିଜକୁ ପଚାରନ୍ତୁ, ଆଜି ମୁଁ କଣ ବିଲ୍ଡ କରିବି? ବିଲ୍ଡ ହେଉଛି କେବଳ ଟଙ୍କା ନୁହେଁ, ବିଲ୍ଡ ହେଉଛି କ୍ୟାରେକ୍ଟର, ହେଲ୍ଥ, ସ୍କିଲ୍, କ୍ଲାରିଟି। ଗୋଟେ ଦିନ କିଛି ବଦଳିବ ନାହିଁ, କିନ୍ତୁ ପ୍ରତିଦିନ ଗୋଟେ ଛୋଟ ଡିସିଜନ ଆପଣଙ୍କ ଫ୍ୟୁଚରକୁ ଚୁପଚାପ ଲେଖିଦଉଛି। ଆଜି ଆପଣ 5 ମିନିଟ ଆଗରୁ ଫୋନ ରଖିଲେ, ସେ 5 ମିନିଟ ଆସନ୍ତାକାଲି ସେଲ୍ଫ ରେସ୍ପେକ୍ଟ ହୋଇ ଫେରିବ। ଆଜି ଆପଣ ସ୍କ୍ରୋଲ କରିବା ପରିବର୍ତ୍ତେ ଦୁଇ ପେଜ ପଢିଲେ, ସେ ଦୁଇ ପେଜ ଧୀରେ ଧୀରେ କନଫିଡେନ୍ସ ହେଇଯିବ। ଜୀବନ ଓଭରନାଇଟ୍ ଚେଞ୍ଜ ହୁଏ ନାହିଁ, କିନ୍ତୁ ଓଭରନାଇଟ୍ ଡିଷ୍ଟ୍ରାକ୍ସନ ଜୀବନକୁ ଧ୍ୱଂସ କରିପାରେ। ଏବେ ଏଇ ମୁହୂର୍ତ୍ତରେ ଆପଣ ଶୁଣୁଛନ୍ତି, କିନ୍ତୁ ସେଇ ଶୁଣିବା କେବଳ କାନରେ ରଖନ୍ତୁ ନାହିଁ, ହୃଦୟରେ ରଖନ୍ତୁ। କାରଣ ଯେଉଁ ମଣିଷ ହୃଦୟରେ ନିଷ୍ପତ୍ତି ନେଇଥାଏ, ସେଇ ମଣିଷ ଜୀବନରେ ଧୀରେ ଧୀରେ ଅପରିଚିତ ହେଇଯାଏ। ଦୁଃଖ ପାଇଁ, ଫିୟର ପାଇଁ, ଡିଷ୍ଟ୍ରାକ୍ସନ ପାଇଁ। ଆପଣ ସାଧାରଣ ନୁହେଁ। ଆପଣ ଏଇ ଭିଡିଓ ଏଠି ପର୍ଯ୍ୟନ୍ତ ଶୁଣୁଛନ୍ତି, ଏହାର ଅର୍ଥ ଆପଣଙ୍କ ଭିତରେ ଏବେ ବି ଗୋଟେ ଜାଗ୍ରତ ଆତ୍ମା ଅଛି। ସେଇ ଆତ୍ମାକୁ ଏବେ ଦବାଇବେ ନାହିଁ, ଏବେ ତାହାକୁ ଦିଗ ଦିଅନ୍ତୁ। ଏବେ ଧ୍ୟାନ ଦିଅନ୍ତୁ, ଏଠାରୁ କଥା ଆହୁରି ଗଭୀର ହେବ, କାରଣ ଏଠାରେ ଆମେ ମାତ୍ର ମୋବାଇଲ ବା ସୋସିଆଲ ମିଡିଆ ବିଷୟରେ କହୁନାହୁଁ। ଆମେ କହୁଛୁ ମଣିଷର ନିଜକୁ ହରାଇବା କଥା। ଆଜିର ସମସ୍ୟା ଏହା ନୁହେଁ ଯେ ଫୋନ ଆମ ପାଖରେ ଅଛି। ଆଜିର ସମସ୍ୟା ହେଉଛି ଫୋନ ଆମ ଭିତରକୁ ପ୍ରବେଶ କରିଯାଇଛି। ଆପଣ ଯେତେବେଳେ କିଛି କାମ ଆରମ୍ଭ କରିବାକୁ ବସନ୍ତି, ପ୍ରଥମେ 5 ମିନିଟ ମଧ୍ୟରେ ମନ କହେ, ଥୋଡ଼ା ସ୍କ୍ରୋଲ କରିନେବି, ଟିକେ ସ୍କ୍ରୋଲ କରିନେବି। ସେଇ ଥୋଡ଼ା ଟିକେ କେବେ 5 ମିନିଟ ଥାଏ ନାହିଁ, ସେ ଧୀରେ ଧୀରେ ଘଣ୍ଟା ହେଇଯାଏ, ଆଉ ଘଣ୍ଟା ଶେଷ ହେଲେ ଗୋଟେ ଗୁଇଲ୍ଟ ରହିଯାଏ। ଏହି ଗୁଇଲ୍ଟ ସାଧାରଣ ଗୁଇଲ୍ଟ ନୁହେଁ, ଏହା ସେଲ୍ଫ ରେସ୍ପେକ୍ଟକୁ ଧୀରେ ଧୀରେ ଖାଇଦିଏ। ମଣିଷ ଯେତେବେଳେ ନିଜ ଉପରେ ଭରସା ହରାଏ, ସେ ଆଉ ଅଧିକ ଡିଷ୍ଟ୍ରାକ୍ସନ ଖୋଜେ, କାରଣ ଡିଷ୍ଟ୍ରାକ୍ସନ ସେଇ ପେନ୍କୁ କିଛି ସମୟ ପାଇଁ ଭୁଲେଇ ଦିଏ। କିନ୍ତୁ ଭୁଲେଇ ଦେବା ସମାଧାନ ନୁହେଁ, ସମାଧାନ ହେଉଛି ସାମ୍ନା କରିବା। ଆଜି ଅଧିକାଂଶ ଲୋକ କାହିଁକି ଡିସିପ୍ଲିନରେ ରହିପାରୁନାହାନ୍ତି? କାରଣ ଡିସିପ୍ଲିନ ଇନଷ୍ଟାଣ୍ଟ ପ୍ଲିଜର ଦଉନାହିଁ। ସୋସିଆଲ ମିଡିଆ ଇନଷ୍ଟାଣ୍ଟ ପ୍ଲିଜର ଦଉଛି, ଡିସିପ୍ଲିନ ଡିଲେଡ ପ୍ଲିଜର ଦଉଛି। ମନ ଇନଷ୍ଟାଣ୍ଟ ଚାହେଁ, ଭବିଷ୍ୟତ ଡିଲେଡ ଚାହେଁ। ଏଇ ଦୁଇଟି ମଧ୍ୟରେ ଯେଉଁ ଯୁଦ୍ଧ ଚାଲୁଛି, ସେଇଟାରେ ଆପଣଙ୍କ ଜୀବନ ନିର୍ଣ୍ଣୟ ହେଉଛି। ଆପଣଙ୍କ will power ପ୍ରତିଦିନ ଛୋଟ ଛୋଟ ଡିଷ୍ଟ୍ରାକ୍ସନ ଦ୍ୱାରା ଶୋଷିତ ହୋଇଯାଉଛି। Will power gym ମସଲ ପରି, ଯେତେ ଅଧିକ ମିସୟୁଜ ସେତେ ଅଧିକ ୱିକ୍। ଏହା ପାଇଁ ସକାଳେ ଉଠି ସ୍କ୍ରଲ କରିଦେଲେ ସାରା ଦିନ ମନ ଟାୟାର୍ଡ ଲାଗେ। ଆପଣ ଭାବୁଛନ୍ତି ଆପଣ ଲେଜି, କିନ୍ତୁ ସତ୍ୟ ହେଉଛି ଆପଣ ମେଣ୍ଟାଲି ଏକ୍ସହଷ୍ଟେଡ। ମନ କେବେ ବି ଏତେ ଅଧିକ ଇନଫର୍ମେସନ ପ୍ରୋସେସ କରିବା ପାଇଁ ତିଆରି ହୋଇନଥାଏ। ରିଲ୍ ପରେ ରିଲ୍, ଷ୍ଟୋରି ପରେ ଷ୍ଟୋରି, ନ୍ୟୁଜ୍ ପରେ ନ୍ୟୁଜ୍, ମନ ଶାନ୍ତ ହେବାକୁ ସମୟ ମିଳୁନାହିଁ। ଶାନ୍ତ ମନ ଶକ୍ତିଶାଳୀ ମନ, ଅଶାନ୍ତ ମନ ଦୁର୍ବଳ ମନ। ଏବେ ଗୋଟିଏ କଥା ଖୁବ ଧ୍ୟାନରେ ଶୁଣନ୍ତୁ। ଆପଣ ଯଦି ନିଜ ମନକୁ ଶାନ୍ତ ରଖିବା ଶିଖିନାହାନ୍ତି, ତେବେ ଆପଣ ନିଜ ଜୀବନକୁ କେବେ ନିୟନ୍ତ୍ରଣ କରିପାରିବେ ନାହିଁ। ଶାନ୍ତି ଏକ୍ସଟର୍ନାଲ ନୁହେଁ, ଶାନ୍ତି ଇଣ୍ଟରନାଲ ଡିସିପ୍ଲିନ। ଏହି ଡିସିପ୍ଲିନ କେବେ ଷ୍ଟାର୍ଟ ହୁଏ? ଯେଉଁଦିନ ଆପଣ ବୋରଡମକୁ ଏସ୍କେପ ନ କରି ଆକ୍ସେପ୍ଟ କରନ୍ତି। ବୋରଡମ ଶତ୍ରୁ ନୁହେଁ, ବୋରଡମ ଗେଟୱେ। ଯେତେବେଳେ ଆପଣ ବୋରଡମ ସହ ବସିପାରିବେ, ସେତେବେଳେ ଆପଣ କ୍ରିଏଟିଭିଟି ସହ ମିଶିବେ। ଆଜିକାଲି ଲୋକ କ୍ରିଏଟିଭ ହେଉନାହାନ୍ତି, କାରଣ ସେମାନେ ବୋର ହେବାକୁ ଟାଇମ ଦଉନାହାନ୍ତି। ବୋର ହେଲେ ଫୋନ କେବେ ଦେଖନ୍ତୁ ନାହିଁ। ବୋର ହେଲେ କିଛି ସମୟ ପାଇଁ ଟିକେ ଭାବନ୍ତୁ। ଏବେ ଆଉ ଗୋଟେ କଠିନ ସତ୍ୟ, ସୋସିଆଲ ମିଡିଆ ଆପଣଙ୍କ ଏନିମି ନୁହେଁ, କିନ୍ତୁ ଯଦି ଆପଣଙ୍କ ଜୀବନର ଡାଇରେକ୍ସନ ନାହିଁ, ତେବେ ଏହା ଆପଣଙ୍କ ଏନିମି ହୋଇଯାଏ। ଯେଉଁ ମଣିଷ ଗୋଲ ଲେସ୍, ସେ ସବୁଠୁ ସହଜ ଭିକ୍ଟିମ। ଗୋଲ ଥିଲେ ସ୍କ୍ରୋଲ ବୋରିଂ ଲାଗେ, ଗୋଲ ନଥିଲେ ସ୍କ୍ରୋଲ ଏସ୍କେପ ଲାଗେ। ଏବେ ଏଠାରେ ମୁଁ ଆପଣଙ୍କୁ ଫଲ୍ସ ମୋଟିଭେସନ ଦେବି ନାହିଁ, ମୁଁ କେବଳ ସତ୍ୟ କହୁଛି। ଆପଣଙ୍କ ଜୀବନ କେହି ଆସି ସୁଧାରି ଦେବେ ନାହିଁ, ଆପଣ ନିଜ ଜୀବନର ନିର୍ମାତା। ଆଜି ଆପଣ ଯେଉଁ ହାବିଟକୁ ଇଗ୍ନୋର କରୁଛନ୍ତି, ସେଇ ହାବିଟ କାଲି ଆପଣଙ୍କ ଫ୍ୟୁଚରକୁ ଡିସାଇଡ କରିଦେବ। ଏଇ ଭିଡିଓ ଏଠାରେ ଶୁଣି ବନ୍ଦ କରିଦେଲେ କିଛି ଚେଞ୍ଜ ହେବ ନାହିଁ, କିନ୍ତୁ ଯଦି ଗୋଟେ ଲାଇନ ମନରେ ରହିଯାଏ, ସେଇ ଲାଇନ ଗୋଟେ ଦିନ ଆପଣଙ୍କ ଲାଇନ ଟର୍ନ କରିଦେବ। ଏହା ଏଣ୍ଟରଟେନମେଣ୍ଟ ନୁହେଁ, ଏହା ଇନଭାଇଟେସନ ନିଜ ପାଖକୁ ଫେରାଇ ଆସିବାର। ଏବେ ଆଉ ଧୀରେ ଧୀରେ ଶୁଣନ୍ତୁ, କାରଣ ଏଠାରେ ଆମେ ସେଇ କଥାକୁ ଛୁଇଁବାକୁ ଯାଉଛୁ ଯାହା ଅଧିକାଂଶ ଲୋକ ଶୁଣିବାକୁ ଡରନ୍ତି, କିନ୍ତୁ ଯାହା ଶୁଣିଲେ ଜୀବନ ବଦଳିବା ଆରମ୍ଭ ହୁଏ। ଆପଣ ଧ୍ୟାନ ଦେଇଛନ୍ତି କି ଆଜି ମଣିଷ ଶରୀରରେ କ୍ଳାନ୍ତ ହୁଏ, ମନରେ କ୍ଳାନ୍ତ। ଶରୀର କହୁଛି ମୁଁ କାମ କରିପାରିବି।
କିନ୍ତୁ ମନ କହୁଛି ମତେ ଆଉ ଷ୍ଟିମୁଲେସନ ଦରକାର। ଏହି ଷ୍ଟିମୁଲେସନ ପୂର୍ବେ ପ୍ରକୃତି ଦଉଥିଲା, ସମ୍ପର୍କ ଦଉଥିଲା, କାମର ସନ୍ତୋଷ ଦଉଥିଲା। ଆଜି ସେ ଷ୍ଟିମୁଲେସନ ଫୋନ ସ୍କ୍ରିନ୍ ଦଉଛି। କିନ୍ତୁ ଫୋନ ସ୍କ୍ରିନ୍ କେବେ ଦ୍ରୁତ କରେ ନାହିଁ, କାରଣ ତାହାର ଡିଜାଇନ ହିଁ ଏମିତି। ଆପଣ ଯେତେ ଦେଖିବେ, ସେତେ ଆଉ ଦେଖିବାକୁ ଇଚ୍ଛା ହବ। ଏହା ପାଇଁ ଆପଣ ଭିଡିଓ ଶେଷ କରି ଆଉ ଗୋଟେ ଭିଡିଓ ଖୋଲୁଛନ୍ତି, ରିଲ୍ ଶେଷ କରି ଆଉ ଗୋଟେ ରିଲ୍, କାରଣ ବ୍ରେନ୍ କ୍ଲୋଜର ପାଉନାହିଁ। କ୍ଲୋଜର ନ ମିଳିଲେ ମନ ରେଷ୍ଟଲେସ୍ ରହେ। ଏହି ରେଷ୍ଟଲେସନେସ୍ ଧୀରେ ଧୀରେ ଜୀବନର ସବୁ କ୍ଷେତ୍ରରେ ପ୍ରବେଶ କରିଯାଏ, ପଢ଼ାରେ, କାମରେ, ରିଲେସନସିପରେ, ଆତ୍ମବିଶ୍ୱାସରେ। ଆପଣ ଦେଖିଥିବେ, ଆଜିକା ଲୋକ ଗୋଟେ କାମ ଅଧଘଣ୍ଟା ଧରି କାମ କରିପାରୁନାହାନ୍ତି, ମନ ବାରମ୍ବାର ଭାଙ୍ଗି ଯାଉଛି। ଏହା ଅଳସୁଆ ଲେଜିନେସ୍ ନୁହେଁ, ଏହା ଆଟେନସନ ଡ୍ୟାମେଜ। ଆଟେନସନ ମଣିଷର ସବୁଠୁ ମୂଲ୍ୟବାନ ସମ୍ପଦ। ଟଙ୍କା ଫେରିଆସେ, ସମୟ ଫେରିଆସେ ନାହିଁ, କିନ୍ତୁ ଆଟେନସନ ନଷ୍ଟ ହେଲେ ଆତ୍ମା ଦୁର୍ବଳ ହୋଇଯାଏ। ଯେଉଁ ମଣିଷ ନିଜ ଆଟେନସନକୁ କଣ୍ଟ୍ରୋଲ କରିପାରେ ନାହିଁ, ସେ ନିଜ ଜୀବନକୁ କଣ୍ଟ୍ରୋଲ କରିପାରେ ନାହିଁ। ଏବେ ଗୋଟେ କଥା ଖୁବ ସତ୍ୟ ଭାବେ କହୁଛି, ଆପଣଙ୍କ ଲାଇଫର ପ୍ରୋବ୍ଲେମ ଫୋନ ସ୍କ୍ରିନରେ ନୁହେଁ। ପ୍ରୋବ୍ଲେମ ହେଉଛି ଫୋନ ସ୍କ୍ରିନ୍ ଛାଡ଼ିଲେ ଆପଣ କଣ କରିବେ, ସେଥିରେ କ୍ଲାରିଟି ନାହିଁ। କ୍ଲାରିଟି ନଥିଲେ ଡିଷ୍ଟ୍ରାକ୍ସନ ରାଜ କରେ। ଏହା ପାଇଁ ମୁଁ କହୁଛି, କେବଳ ଆପ୍ ଡିଲିଟ୍ କରିଦେଲେ କିଛି ହେବ ନାହିଁ, କେବଳ ଟାଇମ ଲିମିଟ ଲଗାଇଦେଲେ କିଛି ହେବ ନାହିଁ। ଯଦି ଭିତରେ ପର୍ପଜ ଜନ୍ମ ହେଉନାହିଁ, ତେବେ ଡିଷ୍ଟ୍ରାକ୍ସନ ଅନ୍ୟ ରାସ୍ତା ଖୋଜି ନେବ। ପର୍ପଜ କୌଣସି ମୋଟିଭେସନାଲ କ୍ୱୋଟ୍ ନୁହେଁ। ପର୍ପଜ ହେଉଛି ସକାଳେ ଉଠି ଏହା ରହିଲେ ବି କାମ କରିବାର ଶକ୍ତି। ଯେଉଁଦିନ ଆପଣ ଏକୁଟିଆ ରହି କାମ କରିପାରିବେ, ସେଇଦିନ ସୋସିଆଲ ମିଡିଆ ଆପଣଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ। ଏକୁଟିଆ ରହିବା ଦଣ୍ଡ ନୁହେଁ, ଏକୁଟିଆ ରହିବା ଟ୍ରେନିଂ। ଯେଉଁ ମଣିଷ ନିଜ ସହ ବସିପାରେ, ସେଇ ମଣିଷ ଭିଡ଼ରେ ହରାଏ ନାହିଁ। ଏବେ ଏଠାରେ ଗୋଟେ ଗମ୍ଭୀର କଥା, ଆପଣ ଯେତେବେଳେ ବାରମ୍ବାର ଷ୍ଟିମୁଲେସନ ନେଉଛନ୍ତି, ଆପଣଙ୍କ ଡିଜାୟାର ୱିକ୍ ହୋଇଯାଉଛି। Weak desire, weak life. Strong life ପାଇଁ ଷ୍ଟ୍ରଙ୍ଗ ଡିଜାୟାର ଦରକାର। ଆଉ ଷ୍ଟ୍ରଙ୍ଗ ଡିଜାୟାର ସାଇଲେନ୍ସରେ ଗଢ଼ାଯାଏ, ନଏଜରେ ନୁହେଁ। ଏହା ପାଇଁ ମୁଁ କହୁଛି, ପ୍ରତିଦିନ କିଛି ସମୟ ଇଣ୍ଟେନସନାଲ ସାଇଲେନ୍ସ ରଖନ୍ତୁ। ଫୋନ ନୁହେଁ, ମ୍ୟୁଜିକ ନୁହେଁ, କଣ୍ଟେଣ୍ଟ ନୁହେଁ, କେବଳ ଆପଣ ଏବଂ ଆପଣଙ୍କ ଶ୍ୱାସ। ସେଇ ସାଇଲେନ୍ସ ପ୍ରଥମେ ଅସୁବିଧା ଦେବ, ମନ ଚିତ୍କାର କରିବ, କିନ୍ତୁ ସେଇ ଚିତ୍କାର ପରେ ଗୋଟେ ସ୍ପଷ୍ଟତା ଆସିବ। ସ୍ପଷ୍ଟତା ଆସିଲେ ଡାଇରେକ୍ସନ ଆସିବ, ଡାଇରେକ୍ସନ ଆସିଲେ ଡିସିପ୍ଲିନ ଆସିବ, ଡିସିପ୍ଲିନ ଆସିଲେ ଫ୍ରିଡମ ଆସିବ। ଫ୍ରିଡମ ମାନେ ଯାହା ଇଚ୍ଛା ତାହା କରିବା ନୁହେଁ, ଫ୍ରିଡମ ମାନେ ଯାହା ଖରାପ ତାହା ନ କରିପାରିବା। ଆପଣ ଏଇ ଭିଡିଓ ଏଇଠି ପର୍ଯ୍ୟନ୍ତ ଶୁଣୁଛନ୍ତି, ଏହାର ଅର୍ଥ ଆପଣଙ୍କ ଭିତରେ ଏଇ କ୍ଷଣି ବି ଚେଞ୍ଜର ଭୋକ ଅଛି। ସେ ଭୋକକୁ ସ୍କ୍ରଲ ଦେଇ ମାରି ଦିଅନ୍ତୁ ନାହିଁ, ସେ ଭୋକକୁ ଡାଇରେକ୍ସନ ଦିଅନ୍ତୁ। ଏବେ ଆମେ ସେଇ ସ୍ଥାନକୁ ଆସିଗଲୁ ଯେଉଁଠାରେ ଅଧିକାଂଶ ଲୋକ ଭିଡିଓ ବନ୍ଦ କରିଦିଅନ୍ତି, କାରଣ ଏଠାରୁ କଥା ଆରାମଦାୟକ ରହେ ନାହିଁ, ଏଠାରୁ କଥା ସତ୍ୟ ହୋଇଯାଏ। ସତ୍ୟ ହେଉଛି, ଆପଣ ଆଜି ଯେଉଁ ଜୀବନ ବଞ୍ଚୁଛନ୍ତି, ସେଇଟା ଆପଣଙ୍କ ସମ୍ଭାବନାର ମାତ୍ର ଗୋଟେ ଛୋଟ ଅଂଶ। ଆପଣଙ୍କ ଭିତରେ ଯେତେ ଶକ୍ତି ଅଛି, ସେତେ ଶକ୍ତି ଆପଣଙ୍କ ଏଇ ପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, କାରଣ ସେଇ ଶକ୍ତିକୁ ଡାଇରେକ୍ସନ ଦ୍ୱାରା ଦିନକୁ ଦିନ ଦମାଇ ଦିଆଯାଉଛି। ଆଜି ଆପଣ କାହା ସହ ନିଜ ଜୀବନକୁ କମ୍ପେୟାର କରୁଛନ୍ତି? ଇନଷ୍ଟାଗ୍ରାମରେ ଥିବା ଗୋଟେ ଏଡିଟେଡ ଲାଇଫ ସହ, ୟୁଟ୍ୟୁବରେ ଥିବା ଗୋଟେ ସ୍କ୍ରିପ୍ଟେଡ ସକ୍ସେସ ସହ? ଏହି କମ୍ପାରିଜନ ଆପଣଙ୍କୁ ଇନ୍ସପାୟାର କରୁନାହିଁ, ଏହା ଆପଣଙ୍କୁ ଭିତରୁ ଶୂନ୍ୟ କରୁଛି, ଖାଲି କରୁଛି। ମଣିଷ ଯେତେବେଳେ ବାରମ୍ବାର ନିଜକୁ ଛୋଟ ଭାବିବାକୁ ଶିଖିଯାଏ, ସେ ଆଉ ବଡ଼ କାମ ଚେଷ୍ଟା କରିବାକୁ ଡରିଯାଏ। ଏହି ଡର ଜନ୍ମ ନେଇଛି ଫୋନ ସ୍କ୍ରିନ୍ ଭିତରେ, କାରଣ ଫୋନ ସ୍କ୍ରିନ୍ ଆପଣଙ୍କୁ ଦିନକୁ ଦିନ ଦେଖାଉଛି, ସବୁ ଲୋକ ଆଗକୁ ଯାଉଛନ୍ତି, ତୁମେ ଅଟକିଗଲ। କିନ୍ତୁ ସତ୍ୟ ଏହା, ଅଧିକାଂଶ ଲୋକ ଆଗକୁ ଯାଉନାହାନ୍ତି, ସେମାନେ କେବଳ ଦେଖାଉଛନ୍ତି। ଆପଣ ଦେଖାଇବା ପାଇଁ ଜନ୍ମ ହେଇନାହାନ୍ତି, ଆପଣ ଗଢ଼ିବା ପାଇଁ ଜନ୍ମ ହେଇଛନ୍ତି। ଗଢ଼ିବାର ପ୍ରକ୍ରିୟା ନୀରବ, ଧୀର ଏବଂ ଏକୁଟିଆ। ସେଇ କାରଣରୁ ଲୋକ ସେଇଠୁ ପଳାନ୍ତି। ଆପଣ ଯଦି ସତ୍ୟରେ ସୋସିଆଲ ମିଡିଆ ଆଡିକ୍ସନ ଶେଷ କରିବାକୁ ଚାହାନ୍ତି, ତେବେ ଗୋଟେ ଥର ମନରେ ଗଭୀର ଭାବେ ବସାଇ ନିଅନ୍ତୁ, ଆପଣ ଡିଷ୍ଟ୍ରାକ୍ସନ ଛାଡୁନାହାନ୍ତି, ଆପଣ ଆଇଡେଣ୍ଟିଟି ବଦଳାଉଛନ୍ତି। ପୁରୁଣା ଆଇଡେଣ୍ଟିଟି କହୁଥିଲା, ମୁଁ ଏମିତି ହିଁ। ନୂଆ ଆଇଡେଣ୍ଟିଟି କହେ, ମୁଁ ଆଉ ଏମିତି ନୁହେଁ। ଯେଉଁଦିନ ଆପଣ ନିଜକୁ ଏହା କହିଦେବେ, ମୁଁ ସେଇ ଲୋକ ନୁହେଁ ଯିଏ ସମୟ ନଷ୍ଟ କରେ, ସେଇଦିନ ଅଧା ଯୁଦ୍ଧ ଜିତିଯିବେ। ଡିସିପ୍ଲିନ କୌଣସି ଟର୍ଚର ନୁହେଁ। ଡିସିପ୍ଲିନ ହେଉଛି ଫ୍ୟୁଚର ସେଲ୍ଫ ପାଇଁ ପ୍ରେଜେଣ୍ଟ ସେଲ୍ଫର ସମ୍ମାନ। ଆପଣ ଭବିଷ୍ୟତରେ କେମିତି ମଣିଷ ହେବାକୁ ଚାହାନ୍ତି, ସେ ମଣିଷ ଆଜି କେଉଁ ଡିସିସନ ନେବେ, ସେଇଟା ଭାବନ୍ତୁ। ଆଜି 10 ମିନିଟ୍ ଫୋନ୍ କମ୍, 10 ମିନିଟ୍ ସାଇଲେନ୍ସ ଅଧିକ। ଏହା ସ୍ମଲ୍ ଲାଗିପାରେ, କିନ୍ତୁ ଏହି ସ୍ମଲ୍ ଡିସିଜନ ଗୋଟେ ଦିନ ଆପଣଙ୍କ ଜୀବନକୁ ଅଲଗା କରିଦେବ। କାରଣ ଜୀବନ ବିଗ୍ ଚେଞ୍ଜ ଦ୍ୱାରା ବଦଳାଏ ନାହିଁ, ଜୀବନ ରିପିଟ୍ ସ୍ମଲ୍ ଚେଞ୍ଜ ଦ୍ୱାରା ବଦଳାଏ। ଏବେ ଏଇ କଥା ମନେ ରଖନ୍ତୁ, ଆପଣ ଏଲୋନ୍ ନୁହେଁ, ଆପଣ ୱିକ୍ ନୁହେଁ, ଆପଣ ବ୍ରୋକେନ୍ ନୁହେଁ। ଆପଣ କେବଳ ଭୁଲ ଡାଇରେକ୍ସନରେ ବହୁତ ଶକ୍ତି ଲଗାଇ ଦେଇଛନ୍ତି। ଡାଇରେକ୍ସନ ବଦଳିଲେ ଡେଷ୍ଟିନି ବଦଳିଯାଏ। ଏହି ଭିଡ଼ିଓ ଏଠାରେ ଶୁଣିଥିବା ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ କଥା, ଆପଣ ଯଦି ଆଜି ନିଜ ଉପରେ ଭରସା ନେବେ, ତେବେ କାଲି ସମୟ ଆପଣଙ୍କ ଉପରେ ଭରସା ନେବ। ଏହା ମୋଟିଭେସନ ନୁହେଁ, ଏହା ୱାର୍ଣ୍ଣିଂ, ଏହା ଇନଭାଇଟେସନ, ଏହା ଗୋଟେ ଡାକ ନିଜ ଜୀବନକୁ ପୁଣି ଥରେ ନିଜ ହାତରେ ନେବାର। ଏବେ ଆମେ ସେଇ ମୁହୂର୍ତ୍ତକୁ ଆସୁଛୁ ଯେଉଁଠାରେ ମଣିଷ ନିଜ ସହ ସତ୍ୟ କହିବାକୁ ବାଧ୍ୟ ହୁଏ, କାରଣ ଏଠାରୁ ପରେ କୌଣସି ଅଭିନୟ କାମ କରେ ନାହିଁ। ସତ୍ୟ ହେଉଛି, ଆପଣ ଫୋନ ଧରି ରହୁଛନ୍ତି କାରଣ ଆପଣ ନିଜ ଜୀବନକୁ ଧରି ରହିପାରୁନାହାନ୍ତି। ଏହା ଆପଣଙ୍କ ଭୁଲ ନୁହେଁ, କିନ୍ତୁ ଏହା ଆପଣଙ୍କ ଦାୟିତ୍ୱ। ମଣିଷ ଯେତେବେଳେ ନିଜ ଦାୟିତ୍ୱ ନେବାକୁ ଡରେ, ସେ ଡିଷ୍ଟ୍ରାକ୍ସନ ଖୋଜେ, କାରଣ ଡିଷ୍ଟ୍ରାକ୍ସନ ଦାୟିତ୍ୱର ଭାରକୁ କିଛି ସମୟ ପାଇଁ ହାଲୁକା କରିଦିଏ, କିନ୍ତୁ ଭାର କମେ ନାହିଁ, ସେ କେବଳ ପଛକୁ ସରିଯାଏ ଆଉ ଗୋଟେ ଦିନ ଅଧିକ ଭାରି ହୋଇ ଫେରିଆସେ। ଆଜି ଆପଣ କଣ କରୁଛନ୍ତି? ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି ନା ପ୍ରୋବ୍ଲେମକୁ ପୋଷ୍ଟପୋନ କରୁଛନ୍ତି? ସ୍କ୍ରଲ କରିବା, ପୋଷ୍ଟପୋନ କରିବା। ଜୀବନ ପୋଷ୍ଟପୋନ କଲେ ସୁଧାରେ ନାହିଁ, ଜୀବନ ସାମ୍ନା କଲେ ଗଢ଼ାଯାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ କଠିନ ପ୍ରଶ୍ନ ପଚାରିବି। ଆପଣ ଯେଉଁ ଲାଇଫ ବଞ୍ଚିଛନ୍ତି, ସେଇ ଲାଇଫ ଆପଣ ନିଜେ ଚୁଜ୍ କରିଛନ୍ତି ନା ଆଲଗୋରିଦମ ଚୁଜ୍ କରିଦେଇଛି? ଆଲଗୋରିଦମ ଆପଣଙ୍କ ଟେଷ୍ଟ ଜାଣେ, ଆପଣଙ୍କ ୱିକନେସ୍ ଜାଣେ, ଆପଣଙ୍କ ଆଟେନସନ କେଉଁଠି ଧରିବ ସେ ଜାଣେ, କିନ୍ତୁ ଆଲଗୋରିଦମ ଆପଣଙ୍କ ଡେଷ୍ଟିନି ଜାଣେ ନାହିଁ। ଡେଷ୍ଟିନି ଆଲଗୋରିଦମ ଦ୍ୱାରା ଲେଖାଯାଏ ନାହିଁ, ଡେଷ୍ଟିନି ଡିସିଜନ ଦ୍ୱାରା ଲେଖାଯାଏ। ଆଜି ଆପଣ ଯେଉଁ ଡିସିଜନ ନେଉଛନ୍ତି, ଆଉ ଗୋଟେ ରିଲ୍ ନା ଆଉ ଗୋଟେ ପଦକ୍ଷେପ, ସେଇ ଡିସିଜନ ଭବିଷ୍ୟତରେ ଆପଣଙ୍କ ନାମ ପାଖରେ ଲେଖାଯିବ। ଏବେ ଗଭୀର ଭାବରେ ଶୁଣନ୍ତୁ, ଡିସିପ୍ଲିନ କେବେ ମୋଟିଭେସନରୁ ଆସେ ନାହିଁ, ଡିସିପ୍ଲିନ ଡେଷ୍ଟିନିରୁ ଆସେ। ଯେଉଁ ମଣିଷ ନିଜକୁ ମୁଁ ଡିସିପ୍ଲିନ ଲୋକ ଭାବେ, ସେ ଡିସିପ୍ଲିନ ପାଇଁ ଯୁଦ୍ଧ କରେ ନାହିଁ, ସେ ଡିସିପ୍ଲିନରେ ବଞ୍ଚେ। ଆପଣ ଯଦି ନିଜକୁ ମୁଁ ଡିଷ୍ଟ୍ରାକ୍ଟେଡ ଲୋକ ଭାବୁଛନ୍ତି, ତେବେ ଡିଷ୍ଟ୍ରାକ୍ସନ ଆପଣଙ୍କ ଚରିତ୍ର ହେଇଯିବ, ଭାବନା ଧୀରେ ଧୀରେ ଭାଗ୍ୟ ହୋଇଯାଏ। ଏହା ପାଇଁ ମୁଁ କହୁଛି, ଆଜିଠାରୁ ନିଜକୁ ଅଲଗା ଭାବରେ କହିବା ଆରମ୍ଭ କରନ୍ତୁ, ମୁଁ ସେଇ ଲୋକ ଯିଏ ନିଜ ସମୟକୁ ସମ୍ମାନ କରେ। ପ୍ରଥମେ ଏହା ଅଜବ ଲାଗିବ, ମନ କହିବ ଏହା ଭୁଲ, କିନ୍ତୁ ମନ ପୁରୁଣା ପାଟର୍ନକୁ ଧରି ରହିବାକୁ ଚେଷ୍ଟା କରେ, କାରଣ ପୁରୁଣା ପାଟର୍ନ ସେଫ୍ ଲାଗେ, ଯଦିଓ ସେ ଆପଣଙ୍କୁ ନଷ୍ଟ କରୁଛି। ଗ୍ରୋଥ ସେଫ୍ ଲାଗେ ନାହିଁ, ଗ୍ରୋଥ ଡର ଲାଗେ, କିନ୍ତୁ ଗ୍ରୋଥ ହିଁ ମୁକ୍ତି ଦେଇଥାଏ। ସ୍ପଷ୍ଟ ଭାବେ କହିଦଉଛି, ଆପଣ ସୋସିଆଲ ମିଡିଆ ଛାଡ଼ିଦେବେ ନାହିଁ, ଆପଣ ସୋସିଆଲ ମିଡିଆକୁ ଛୋଟ କରିଦେବେ। ଏହା ଆପଣଙ୍କ ଲାଇଫର ସେଣ୍ଟର ହେବ ନାହିଁ, ଏହା ଆପଣଙ୍କ ଲାଇଫର ଟୁଲ ହେବ। ଟୁଲ କଣ୍ଟ୍ରୋଲ କରେ ନାହିଁ, ଟୁଲ ବ୍ୟବହାର ହୁଏ। ଯେଉଁଦିନ ଫୋନ ଟୁଲ ହୋଇଯିବ, ସେଇଦିନ ଆପଣ ମାଷ୍ଟର ହେଇଯିବେ। ଆପଣ ଆଜି ଯେଉଁ ପେନ୍ରୁ ପଳାଉଛନ୍ତି, ସେଇ ପେନ୍ ଆପଣଙ୍କ ଟିଚର। ପେନ୍ କହୁଛି ଏଠାରେ କିଛି ବଦଳିବାକୁ ପଡିବ, ଡିଷ୍ଟ୍ରାକ୍ସନ କହୁଛି କିଛି ଦିନ ଭୁଲିଯା। ଟିଚରକୁ ଶୁଣିଲେ ଜୀବନ ବଦଳେ, ଏସ୍କେପକୁ ଶୁଣିଲେ ଜୀବନ ଅଟକି ଯାଏ। ଏବେ ମୁଁ ଏଇ ଅଂଶକୁ ଧୀରେ ଧୀରେ କ୍ଲିମାକ୍ସ ଦିଗକୁ ନେଉଛି, କାରଣ ଏଠାରେ ଆପଣଙ୍କୁ ଗୋଟେ ଫାଇନାଲ ଡିସିଜନ ନେବାକୁ ପଡିବ। ଆପଣ କଣ୍ଟେଣ୍ଟ କନଜ୍ୟୁମର ହେବେ ନା ଲାଇଫ କ୍ରିଏଟର ହେବେ? ଦୁଇଟି ସାଙ୍ଗରେ ହୁଏ ନାହିଁ। କ୍ରିଏଟର ସାଇଲେଣ୍ଟ ରହେ, କନଜ୍ୟୁମର ନଏଜି କରେ। କ୍ରିଏଟର ଫୋକସ ଚାହେଁ, କନଜ୍ୟୁମର ଷ୍ଟିମୁଲେସନ ଚାହେଁ। ଏବେ ମୁଁ ଶେଷ କରୁନାହିଁ, କିନ୍ତୁ ଆପଣଙ୍କ ମନରେ ଗୋଟେ ନିଆଁ ଲଗାଇ ଦଉଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କୌଣସି ଇନ୍ସପାୟାରେସନ ଦେବାକୁ ଚାହୁଁନାହିଁ, ମୁଁ ଆପଣଙ୍କୁ ଜାଗ୍ରତ କରିବାକୁ ଚାହୁଁଛି, କାରଣ ଇନ୍ସପାୟାରେସନ କିଛି ଘଣ୍ଟା ରହେ, କିନ୍ତୁ ଜାଗ୍ରତ ସାରା ଜୀବନ ସାଥୀ ଦିଏ। ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ, ଆଜି ମଣିଷ ସବୁଠୁ ବେଶୀ କାହାକୁ ହରାଇଛି? କାହାକୁ ନୁହେଁ, ସେ ନିଜକୁ ହରାଇଛି। ନିଜକୁ ହରାଇବା ମାନେ ନିଜ ଭିତରର ସ୍ୱରକୁ ଶୁଣି ପାରୁନଥିବା। ଆପଣଙ୍କ ଭିତରେ ଗୋଟେ ସ୍ୱର ଅଛି, ଯାହା ଦିନେ ଦିନେ ଆପଣଙ୍କୁ କହୁଛି ଏହା ତୁମ ପାଇଁ ଠିକ ନୁହେଁ, କିନ୍ତୁ ସେଇ ସ୍ୱର ଧୀରେ ଧୀରେ ଦୁର୍ବଳ ହୋଇଯାଉଛି, କାରଣ ସ୍କ୍ରଲିଂର ଶବ୍ଦ ଅତ୍ୟଧିକ ଉଚ୍ଚ। ଯେତେବେଳେ ଆପଣ ନିଜ ସ୍ୱରକୁ ଶୁଣିବା ବନ୍ଦ କରନ୍ତି, ସେତେବେଳେ ଆପଣ ଅନ୍ୟମାନଙ୍କ ସ୍ୱରରେ ବଞ୍ଚିବା ଆରମ୍ଭ କରନ୍ତି। ଇନଫ୍ଲୁଏନ୍ସର କହେ ଏହା କର, ଟ୍ରେଣ୍ଡ କହେ ଏହା ପିନ୍ଧ, ଆଲଗୋରିଦମ କହେ ଏହା ଦେଖ, ଆଉ ଧୀରେ ଧୀରେ ଆପଣ ଜୀବନ ଆପଣଙ୍କ ନୁହେଁ, ରେକମେଣ୍ଡେସନ ହେଇଯାଏ। ସତ୍ୟ କହିବି, ରେକମେଣ୍ଡେସନ ଉପରେ ଚାଲୁଥିବା ଜୀବନ କେବେ ମହାନ ହୁଏ ନାହିଁ। ମହାନ ଜୀବନ ସେତେବେଳେ ଗଢ଼ାଯାଏ ଯେତେବେଳେ ମଣିଷ ନିଜ ଭିତରର କଠିନ କଥାକୁ ଶୁଣିବାର ସାହସ କରେ। ସେଇ କଠିନ କଥା ଏମିତି ହୋଇପାରେ, ତୁମେ ଏଖଣି ଯେଉଁଠାରେ ଅଛ, ସେଇଠାରେ ରହିବା ତୁମ ପାଇଁ ଠିକ ନୁହେଁ। ଏଇ କଥା ଶୁଣିବାକୁ କଷ୍ଟ ହୁଏ, ସେଥିପାଇଁ ମଣିଷ ସ୍କ୍ରଲ କରେ। ସ୍କ୍ରଲ କରିଲେ ସତ୍ୟ ଚୁପ୍ ହୋଇଯାଏ, କିନ୍ତୁ ସତ୍ୟ ମନେ ରହେ ନାହିଁ। ସେ ଅପେକ୍ଷା କରେ ଯେଉଁଦିନ ଆପଣ ସତ୍ୟରେ ଥକିଯିବେ। ଆପଣ ଧ୍ୟାନ ଦେଇଛନ୍ତି କି, ସବୁଠୁ ବଡ଼ ଚେଞ୍ଜ ଜୀବନରେ ସେତେବେଳେ ଆସେ ଯେତେବେଳେ ମଣିଷ କହେ ବହୁତ ହେଇଗଲା। ବହୁତ ସ୍କ୍ରଲିଂ, ବହୁତ ଡିଷ୍ଟ୍ରାକ୍ସନ, ବହୁତ କମ୍ପ୍ରମାଇଜ। ସେଇ ବହୁତ ଗୋଟେ ଦିନ ଟର୍ଣ୍ଣିଂ ପଏଣ୍ଟ ହେଇଯାଏ। ଆପଣ ଏଇ ଭିଡ଼ିଓ ଶୁଣୁଛନ୍ତି, ଏହାର ଅର୍ଥ ଆପଣ ସେଇ ଟର୍ଣ୍ଣିଂ ପଏଣ୍ଟର ନିକଟରେ ଅଛନ୍ତି। ଏବେ ମୁଁ କୌଣସି କମ୍ପ୍ଲିକେଟେଡ ରୁଟିନ ଦଉନାହିଁ, କାରଣ କମ୍ପ୍ଲେକ୍ସିଟି ମଣିଷକୁ ଭୟ ଦିଏ। ମୁଁ ଆପଣଙ୍କୁ ଗୋଟେ ସରଳ ସତ୍ୟ ଦଉଛି, ଆପଣଙ୍କ ଜୀବନ ଆପଣ ଯେତେ ଆଟେନସନ ଦିଅନ୍ତି, ସେତେ ଗଭୀର ହୁଏ। ଯେଉଁଠାରେ ଆଟେନସନ ଯାଏ, ସେଠାରେ ଜୀବନ ବଢେ। ଯଦି ଆଟେନସନ ମୋବାଇଲ ସ୍କ୍ରିନରେ, ତେବେ ସ୍କ୍ରିନ୍ ବଡ଼ ହୁଏ। ଯଦି ଆଟେନସନ ସ୍କିଲରେ, ତେବେ ସ୍କିଲ୍ ଜୀବନ ବଦଳାଏ। ଯଦି ଆଟେନସନ ହେଲ୍ଥରେ, ତେବେ ଏନର୍ଜି ବଢେ। ଯଦି ଆଟେନସନ କ୍ୟାରେକ୍ଟରରେ, ତେବେ ସେଲ୍ଫ ରେସ୍ପେକ୍ଟ ଜନ୍ମ ନେଉଛି। ସେଲ୍ଫ ରେସ୍ପେକ୍ଟ ଏମିତି ଜିନିଷ ଯାହା ଆସିଗଲେ ଆଡିକ୍ସନ ଟିକିପାରେ ନାହିଁ, କାରଣ ଯେଉଁ ମଣିଷ ନିଜକୁ ସମ୍ମାନ କରେ, ସେ ନିଜ ସମୟକୁ ବି ଅପମାନ କରେ ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, କୌଣସି ଡ୍ରାମାଟିକ ପ୍ରମିଜ କରନ୍ତୁ ନାହିଁ। କେବଳ ଗୋଟେ ସରଳ କଥା ନିଜକୁ କୁହନ୍ତୁ, ଆଜି ମୁଁ ମୋ ଜୀବନର ଗୋଟେ ଛୋଟ ଅଂଶ ଫେରାଇ ନେବି। ସେଇ ଛୋଟ ଅଂଶ ହୋଇପାରେ 30 minute without phone, one page reading, 10 minute silence, 5 minute self thought। ଛୋଟ ଲାଗୁଛି, ହଁ, କିନ୍ତୁ ଛୋଟ କାମ କନସିଷ୍ଟେଣ୍ଟ ହେଲେ ଭାଗ୍ୟ ହୋଇଯାଏ। ଏବେ ମୁଁ ଏଇ ଅଂଶକୁ ଧୀରେ ଧୀରେ ଶାନ୍ତ ଭାବେ ଏଣ୍ଡ କରୁଛି, କାରଣ ସତ୍ୟ ଶବ୍ଦ ଚିତ୍କାର କରେ ନାହିଁ, ସତ୍ୟ ଶବ୍ଦ ମନରେ ବସିଯାଏ। ଆପଣ ଏହା ମନେ ରଖନ୍ତୁ, ଆପଣଙ୍କ ଜୀବନ ଏବେ ଶେଷ ହୋଇନି, ଆପଣଙ୍କ ଜୀବନ ଏବେ ଆରମ୍ଭ ହେବାକୁ ଅପେକ୍ଷା କରୁଛି। ଆଉ ସେଇ ଆରମ୍ଭ କୌଣସି ଆପ୍ ଠାରୁ ନୁହେଁ, ସେଇ ଆରମ୍ଭ ଆପଣଙ୍କ ଭିତରୁ। ମୁଁ ଏଇଠି ରହୁଛି ଶେଷ କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ନିଜ ସହ ଥୋଡ଼ା ଟିକେ ସମୟ ଏକା ରହିବାକୁ ଦେବା ପାଇଁ। ଯଦି ଆପଣ ଏଇ ସାଇଲେନ୍ସକୁ ମୂଲ୍ୟ ଦେବେ, ତେବେ ଏଇ ଭିଡିଓ ଆପଣଙ୍କ ଜୀବନରେ ଗୋଟେ ମୁହୂର୍ତ୍ତ ହୋଇପାରେ ନାହିଁ, ଏହା ଗୋଟେ ଦିଗ ହୋଇଯିବ। ଏବେ ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛି, ଆଜି 24 ଘଣ୍ଟା କୌଣସି ସ୍କ୍ରଲିଂ ନୁହେଁ, କେବଳ ଇଣ୍ଟେନସନାଲ ୟୁଜ୍। ଯଦି ଆପଣ ଏଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି, କମେଣ୍ଟରେ "I choose my life" ଲେଖନ୍ତୁ। ଆଉ ଯଦି ଆପଣଙ୍କ ମନରେ ଗୋଟେ ଲୋକ ଆସୁଛି ଯିଏ ସୋସିଆଲ ମିଡିଆରେ ହରାଇ ଯାଇଛି, ତାଙ୍କୁ ଏଇ ଭିଡିଓ ସେୟାର କରନ୍ତୁ। ସାୟଦ ଏଇ ଭିଡିଓ କାହାର ଟର୍ଣ୍ଣିଂ ପଏଣ୍ଟ ହେଇପାରେ। Take control, your life is waiting. Subscribe କରନ୍ତୁ ନେକ୍ସଟ ଭିଡିଓ ପାଇଁ। ହେଇପାରେ ସେଇ ଭିଡିଓ ଆପଣଙ୍କ ଲାଇଫ ଚେଞ୍ଜ କରିପାରେ। ଜୟ ଜଗନ୍ନାଥ।